ଜଳୁଛି ପାତ୍ରପଡ଼ାରେ ଥିବା ସୂତା ଫ୍ୟାକ୍ଟ୍ରି। ନିଆଁରେ ଜଳିପୋଡ଼ି ପାଉଁଶ ହେଲାଣି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନିଆଁକୁ ନିୟନ୍ତ୍ରଣ କରିବାରେ ଅଗ୍ନିଶମ କର୍ମଚାରୀ ହେଲେଣି ନାକେଦମ। ଦର୍ଶକ ବନ୍ଧୁ, ଜଳୁଛି ସୂତା ଫ୍ୟାକ୍ଟ୍ରି। ଲକ୍ଷାଧିକ ଟଙ୍କାର ତୁଳା ପୋଡ଼ି ପାଉଁଶ ହେଲାଣି। ନିଆଁର ତାଣ୍ଡବରେ ଗୋଦାମ ପୁରା ଛାରଖାର। ହୁ ହୁ ହେଇ ଜଳୁଛି ଗୋଦାମ ଘର। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିନାହିଁ ନିଆଁ। ଭୁବନେଶ୍ୱର ପାତ୍ରପଡ଼ା ନିକଟରେ ଥିବା ଏକ ତୁଳା ଭର୍ତ୍ତି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସକାଳ ପ୍ରାୟ 9ଟା ସମୟରେ ଗୋଦାମରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ତେବେ ତୁଳା ଅତ୍ୟନ୍ତ ଦହନଶୀଳ ହୋଇଥିବାରୁ ନିଆଁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିନାହିଁ।
ସକାଳୁ ସକାଳୁ ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତମାଣ୍ଡୋ ଥାନାରେ ଗୋଟିଏ କପଡ଼ା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଯେ ରୋବୋଟ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଛି। କେତେବେଳେ ରୋବୋଟ ବ୍ୟବହାର କରାଯାଏ? ଯେତେବେଳେ ଜଣେ ଲୋକ ଯିବା ପାଇଁ ଅସମ୍ଭବ ହୁଏ, ସେତେବେଳେ ରୋବୋଟ ସହାୟତାରେ ପାଣି ସ୍ପ୍ରେ କରାଯାଏ ଏବଂ ନିଆଁ ଲିଭାଯାଏ। ଏ ଚିତ୍ର ନିହାତି ଭାବରେ ଗୋଟେ ସମସ୍ତଙ୍କୁ ଦୁଃଖ ଦେଉଛି, ଏଥିପାଇଁ ଯେ ପାଖାପାଖି କୋଟି କୋଟି ଟଙ୍କାର ଜିନିଷ ପତ୍ର ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ରୋବୋଟକୁ ବ୍ୟବହାର କରାଯାଇଛି। ଜଟଣୀ ଦମକଳ ବାହିନୀ ମଧ୍ୟ ଲାଗିଛି ଏବଂ ଅଭିଜ୍ଞ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଜି ସକାଳୁ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥିବା କଥା କୁହାଯାଉଛି, କିନ୍ତୁ ତଦନ୍ତ ପରେ ସେଇଟା ସ୍ପଷ୍ଟ ହେବା। ଆମ ସହିତ ନାରାୟଣ ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ ଖବର ପାଇଲେ ଆଉ କିଏ କିଏ ସବୁ ନିୟୋଜିତ ଅଛନ୍ତି?
ହଁ, ଆମକୁ ଖବର ମିଳିଲା କି ଏଠି ଯେଉଁ ଗୋଟେ କଟନ ଫ୍ୟାକ୍ଟ୍ରିରେ ଗୋଟେ ନିଆଁ ଲାଗିଯାଇଛି। ତେଣୁକରି ଆମର ତୁରନ୍ତ ଆମର ତମାଣ୍ଡୋ ଫାୟାର ଷ୍ଟେସନ ଟିମ୍ ଆଟେଣ୍ଡ କରିଥିଲା। ତାପରେ ନିଆଁର ଭୟାବହତା ଦେଖିକି ଆମେ ଷ୍ଟ୍ରାଇକିଂ ଫୋର୍ସକୁ ଆମେ ନିୟୋଜିତ କରିଥିଲୁ। ତାପରେ ଜଟଣୀ ଫାୟାର ଷ୍ଟେସନ ଆଉ ଆମର ଭୁବନେଶ୍ୱର ଫାୟାର ଷ୍ଟେସନ ମଧ୍ୟ ଗୋଟେ ଗୋଟେ ଟିମ୍ ଆମର ନିୟୋଜିତ ଅଛନ୍ତି। ବର୍ତ୍ତମାନ ନିଆଁ କଣ୍ଟ୍ରୋଲ ହେଇଗଲାଣି।
ସାର୍, ଏଇଟା କ'ଣ ଥିଲା? କୋଉ ଫ୍ୟାକ୍ଟ୍ରି ଥିଲା ସାର୍?
ଏଠି ସେ କଟନ ୟୁଜ୍ କରିକି ଯେଉଁ ଗଦିରେ ଯେଉଁ ସବୁ ଦିଆଯାଏ କଟନ, ସେଇ ତାର ପ୍ରୋସେସିଂ ଏଠି ଚାଲିଥିଲା।
ସାର୍, କେତେ ଜଣ ଟିମ୍ ଲାଗିଲା ଆଉ ରୋବୋଟର ଆବଶ୍ୟକତା କ'ଣ ରହିଲା? ରୋବୋଟ କେତେବେଳେ ଆପଣଙ୍କୁ ଅଧିକ ସାହାଯ୍ୟ କରେ ସାର୍?
ହଁ, ଯେତେବେଳେ ଆମେ ଧୂଆଁପୂର୍ଣ୍ଣ ପରିବେଶ ହେଇଯାଇଥାଏ ଏବଂ ପଶିବା ପାଇଁ, ଭିତରେ ପଶିବା ପାଇଁ ଆମକୁ ଅସୁବିଧା ହୁଏ, ଆମେ ସେତେବେଳେ ଆମେ ରୋବୋଟ ୟୁଜ୍ କରିଥିଲୁ ଏବଂ ରୋବୋଟିକ୍ ମନିଟର ଆମର ବହୁତ ସାହାଯ୍ୟ କରିଛି। ଯେଉଁ ଆମର ଧୂଆଁପୂର୍ଣ୍ଣ ପରିବେଶ ଭିତରେ ସେ ଆମ ନିଆଁ ଲିଭେଇକି ବର୍ତ୍ତମାନ ନିଆଁ କଣ୍ଟ୍ରୋଲକୁ ପଳେଇ ଆସିଲାଣି।
ଯୋଉଠି ମଣିଷ ପଶି ପାରିବନି ସେଠି ରୋବୋଟ?
ନିଶ୍ଚିନ୍ତ, ଯୋଉଠି ନିଆଁ ଧୂଆଁରେ କିଛି ଅସୁବିଧା ହୁଏ, ସେ ଜାଗାରେ ଆମର ରୋବୋଟିକ୍ ମନିଟର ୟୁଜ୍ ହୁଏ।
ନିଆଁ ଲିଭାଇବା ପାଇଁ 10ରୁ ଅଧିକ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। ଘଣ୍ଟା ଘଣ୍ଟା ଧରି ଚାଲିଛି ଅଗ୍ନି ନିର୍ବାପନ ପ୍ରକ୍ରିୟା। ଗୋଦାମ ଭିତରେ ଥିବା ତୁଳା ଯୋଗୁଁ ନିଆଁକୁ ନିୟନ୍ତ୍ରଣ କରିବାରେ ଅଗ୍ନିଶମ କର୍ମଚାରୀମାନେ ବେଶ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତିର ନିରୀକ୍ଷଣ କରୁଛନ୍ତି। ଅଗ୍ନିକାଣ୍ଡର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇନଥିଲା ବେଳେ କ୍ଷୟକ୍ଷତିର ଆକଳନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ପରେ କରାଯିବ ବୋଲି ସୂଚନା ରହିଛି। ତେବେ ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା? ଫାୟାର ସେଫ୍ଟିର ବ୍ୟବସ୍ଥା ଥିଲା ନା ନଥିଲା?
ସବୁଠୁ ବଡ଼ କଥା ହେଉଛି, ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ନିଆଁକୁ ଆୟତ୍ତ କରିସାରିଛନ୍ତି। ଧୂଆଁ ବାହାରୁଛି ଏବଂ ଆଉ କିଛି ସମୟ ପରେ ଜେସିବି ଡକାଯିବ ଏବଂ ଯେତେବେଳେ ତାକୁ ଖେଳିଆଯିବ ଏବଂ ପରବର୍ତ୍ତୀ ସମୟରେ ପାଣି ଛିଞ୍ଚନ କରାଯିବ ଏବଂ ଅତ୍ୟାଧୁନିକ ରୋବୋଟର ବ୍ୟବହାର କରିକି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।